ଆସନ୍ତା ମେ 19 ତାରିଖରେ ଓଡ଼ିଆ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି ମା ସର୍ବମଙ୍ଗଳା ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପଡ଼ିଗଲି ତୋ ପ୍ରେମରେ। ଓଡ଼ିଶାର 24ଟି ସିନେମା ହଲ୍ରେ ପ୍ରଥମ ପର୍ଯ୍ୟାୟରେ ମୁକ୍ତିଲାଭ କରିବ ଏହି ଓଡ଼ିଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ରାୟଗଡ଼ା ଜିଲ୍ଲାର ସମସ୍ତ ନୂଆ କଳାକାରଙ୍କ ସମେତ ଜୟପୁର ଏବଂ ଭୁବନେଶ୍ୱରର କିଛି କଳାକାରଙ୍କୁ ନେଇ ତିଆରି ହୋଇଛି ଫିଲ୍ମ। ଆଉ ଏହି ଫିଲ୍ମର ଅଫିସିଆଲ ଟ୍ରେଲର ରିଲିଜ୍ କରାଯାଇଥିବା ବେଳେ ଫିଲ୍ମର ସଫଳତା ଆଶା କରି ପୁରା ଟିମ୍ ଉତ୍ସାହିତ ଅଛନ୍ତି। ରାୟଗଡ଼ା ସହରସ୍ଥିତ ହୋଟେଲ ତେଜସ୍ୱୀଠାରେ ପଡ଼ିଗଲି ତୋ ପ୍ରେମରେ ଓଡ଼ିଆ ଫିଲ୍ମର ଅଫିସିଆଲ ଟ୍ରେଲର ରିଲିଜ୍ କରାଯାଇଥିଲା। ଏହି ଫିଲ୍ମରେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, କୋରିଓଗ୍ରାଫର, ପ୍ରଯୋଜକ ତଥା ମୁଖ୍ୟ ଅଭିନେତା ଭୂମିକାରେ ଅଭିନୟ କରିଥିବା ଅଭିନେତା ଚିରଞ୍ଜୀବ ବେହେରା ଉପସ୍ଥିତ ରହି ଚଳଚ୍ଚିତ୍ରର କାହାଣୀ ବିଷୟରେ ସୂଚନା ପ୍ରଦାନ କରିଥିଲେ। ତିନିକୋଣିଆ ପ୍ରେମ କାହାଣୀକୁ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏଥିରେ ଓଡ଼ିଶାର ପ୍ରସିଦ୍ଧ ଗାୟକ ଗାୟିକା ହ୍ୟୁମାନ ସାଗର, ସ୍ୱୟଂପ୍ରଭାସ ପାଢ଼ୀ, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଓ ଅମୃତା ନାୟକ ପ୍ରମୁଖ ଚାରୋଟି ଗୀତ ପାଇଁ କଣ୍ଠଦାନ କରିଛନ୍ତି। ଫିଲ୍ମରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଆକର୍ଷଣୀୟ ସ୍ଥାନଗୁଡ଼ିକରେ ସୁଟିଂ ହୋଇଥିବା ବେଳେ ଅଭିନେତ୍ରୀ ଆର୍ଚି ପ୍ରଧାନ, ଅବତାର ସିଂ, ରିଙ୍କୁ ରାଜଗୁରୁ, ମହମ୍ମଦ ବବୁଲ, ଟୁନା ଟନଟନ, କାଳିଚରଣ ରଥ, ମୋନାଲିସା ମିଶ୍ର, ତନ୍ଭି ଅଗ୍ରୱାଲ ଭଳି ନୂଆ କଳାକାରଙ୍କୁ ସୁଯୋଗ ଦିଆଯାଇଛି। ସମସ୍ତ କଳାକାର ନିଜର ଭୂମିକା ବହୁତ ସୁନ୍ଦର ଭାବରେ ପ୍ରତିପାଦନ କରିଥିବା ପ୍ରଯୋଜକ ତଥା ଅଭିନେତା ଚିରଞ୍ଜୀବ ପ୍ରକାଶ କରିଥିଲେ। ସେହିପରି ୟଶବର୍ମା ପଣ୍ଡା ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତପ୍ରସାଦ ପାଣିଗ୍ରାହୀ ଡାଇଲଗ୍, ଶ୍ରୀନିବାସ ହିମରିକା ଫାଇଟ୍ ମାଷ୍ଟର ଏବଂ ସୌଭାଗ୍ୟ କୁମାର ସାମଲ ଫିଲ୍ମରେ ମ୍ୟୁଜିକ୍ ପ୍ରଦାନ କରିଛନ୍ତି। ଫିଲ୍ମରେ ଡକ୍ଟର ନିର୍ମଳ ନାୟକ ଏବଂ ଅରୁଣ କୁମାର ମନ୍ତ୍ରୀ ଗୀତ ଲେଖିଛନ୍ତି। ଭୁବନେଶ୍ୱର ସୃଜନ ଫିଲ୍ମ ଏହାର ପୋଷ୍ଟ ପ୍ରଡକ୍ସନ କରିଥିବା ବେଳେ ଅରୁଣ କୁମାର ପାଢ଼ୀ ଏଡିଟର ରହିଛନ୍ତି। ତେବେ ଆସନ୍ତା 19ରେ ଏହି ଚଳଚ୍ଚିତ୍ର ଓଡ଼ିଶାର 24ଟି ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଥିବାରୁ ସମସ୍ତ ଦର୍ଶକମାନେ ସିନେମା ହଲ୍କୁ ଯାଇ ଦେଖିବାକୁ ଟିମ୍ ପକ୍ଷରୁ ନିବେଦନ କରାଯାଇଛି।
ଆକ୍ଚୁଆଲି ଏଇଟା ଗୋଟେ ଟ୍ରାଏଙ୍ଗଲ୍ ଲଭ୍ ଷ୍ଟୋରି, କାହାଣୀଟି ନୂଆ। ସୋ ଅଲରେଡ଼ି ଗୀତ ଗୁଡ଼ାକ ବି ରିଲିଜ୍ ହେଇସାରିଛି, ଭଲ ରେସ୍ପନ୍ସ ଆସିଛି। ମୁଁ କାହାଣୀ ବି ସମସ୍ତଙ୍କୁ ଭଲ ଲାଗିବ ବୋଲି ଭାବୁଛି। ସୋ ଓଡ଼ିଶା ଦର୍ଶକଙ୍କୁ ମୋର ଅନୁରୋଧ କି ହଲ୍ରେ ଦେଖିବେ ଯାଇକି ବାସ୍। ଡ୍ରାମାଟିକାଲି ମୁଭିଟି ଭଲ ଲାଗିବ, ଆକ୍ସନ୍ ବି ଅଛି, ଷ୍ଟୋରି ଭଲ ଅଛି, ନୂଆ ଷ୍ଟୋରି ଏଇଟା। ଆକ୍ଚୁଆଲି ମୁଁ ଫାଷ୍ଟ ହିଁ କହିଲି କେଉଁଥିରୁ ଏଇଟା କପି ନୁହେଁ, ଏଇଟା ଗୋଟେ ନୂଆ ଷ୍ଟୋରି। ଆକ୍ସନ୍ ଅଛି, ରୋମାନ୍ସ ଅଛି, ଇମୋସନ୍ ଅଛି, କମେଡ଼ି ଅଛି, ସବୁ ଭରପୁର ହେଇକି ଭଲ ଅଛି। ଅନଡିଭାଇଡେଡ଼ କୋରାପୁଟରେ ସୁଟ୍ ହେଇଛି। ମୁଁ ମ୍ୟାକ୍ସିମମ୍ ଲୋକାଲ୍ କଳାକାରଙ୍କୁ, ମାନେ ଅନଡିଭାଇଡେଡ଼ କୋରାପୁଟରୁ ଲୋକାଲ୍ କଳାକାରଙ୍କୁ ମ୍ୟାକ୍ସିମମ୍ ମୁଁ ନେଇଛି। ଆଉ ସିଙ୍ଗର ଆଗଧାଡ଼ିର ସିଙ୍ଗର, ଓଡ଼ିଶାର ଆଗଧାଡ଼ିର ସିଙ୍ଗର ଗୁଡ଼ାକ ହ୍ୟୁମାନ ସାଗର, ଦୀପ୍ତିରେଖା, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅମୃତା ନାୟକ ଏମାନଙ୍କୁ ନିଆହେଇଛି। ଆଉ ମ୍ୟୁଜିକ୍ ଡାଇରେକ୍ଟର ବି ରାୟଗଡ଼ାର, ଲିରିକ୍ସ ରାଇଟର ହେଉଛନ୍ତି ନିର୍ମଳ ନାୟକ ଆଉ ଅରୁଣ ମନ୍ତ୍ରୀ। ମ୍ୟୁଜିକ୍ ଡାଇରେକ୍ଟର ଲୋକାଲ ସୌଭାଗ୍ୟ କୁମାର ସାମଲ, ଡିରେକ୍ସନ୍ ୟଶ ବର୍ମନ ପଣ୍ଡା। ଆଉ ହିରୋଇନ୍ ଅଛନ୍ତି ଅର୍ଚି ପ୍ରଧାନ। କୌଣସି କାରଣରୁ ଆଜି ହିରୋଇନ୍ ଆଉ ଡିରେକ୍ଟର ଆସିପାରିନାହାନ୍ତି। ଆଉ ଡାଇଲଗ୍ ଲେଖିଛନ୍ତି ଗୀତ ପ୍ରସାଦ ପାଣିଗ୍ରାହୀ। ଆଉ ଓଭରାଲ୍ ମ୍ୟାକ୍ସିମମ୍ 70% ରାୟଗଡ଼ାର ଟେକ୍ନିସିଆନ୍। ରିଲିଜ୍ ଡେଟ୍ ଆନାଉନ୍ସ କରିବା, ଆମ ମୁଭିଟି ଆସିଲା 19 ତାରିଖ, ମାନେ ମେ 19, 2023ରେ ରିଲିଜ୍ ହେଉଛି। ସୋ ଏଇଟା ଜଣେଇବାର ଥିଲା, ସେଇଥିପାଇଁ ଆଜି ପ୍ରେସ୍ ମିଟ୍ ରଖାହେଇଥିଲା।
ଜଣା ପଡ଼ିଯାଉଛି, ବହୁତ ଖୁସି। ଆଉ କହିବାକୁ ଗଲେ ପର୍ସନାଲ୍ ଏକ୍ସପିରିଏନ୍ସ ଯେହେତୁ ମୁଁ କରିଛି, ମୋର ଛୋଟ ରୋଲ୍ ଅଛି, କମେଡ଼ି ଫନି ରୋଲ୍ ଗୋଟେ ଅଛି। ବାକି ମୁଁ ବହୁତ ଏନ୍ଜୟ କରୁଛି, ଟିମ୍ ବହୁତ ଏନକରେଜ୍ କରୁଛନ୍ତି ଆଉ ମାନେ ପୁରା ବଢ଼ିଆ ଲାଗୁଛି ହେଲା। ମୁଁ ଚାହୁଁଛି, ମୁଁ ଯେତିକି କହିପାରୁନି, ମୋତେ ଏନ୍ଜୟ କରୁଛି ନା, ମୁଁ ସେତିକି ସବୁ ଦେଖିକି ସବୁ ସେମିତି ସମସ୍ତ ଫେସ୍ର ଏକ୍ସପ୍ରେସନ୍ ଏମିତି ଥିବା ଅଛି ମୋ ଉପରେ ହେଲା। ତ ମୁଁ ଚାହୁଁଛି ସମସ୍ତେ ଏ ଫିଲ୍ମ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ସହିତ ଦେଖିପାରିବେ, ସବୁଠୁ ବେଷ୍ଟ ପଏଣ୍ଟ ଏଇଟା। ସେକେଣ୍ଡ ଜିନିଷ, ଆଉ ପୁରା ଲୋକାଲ୍ ଅଛି ହେଲା, ସବୁ ଲୋକାଲ୍ ଲୋକ ମିଶିକି ବହୁତ ସୁନ୍ଦର ଫିଲ୍ମ କରିଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ହୋପ୍ କରୁଛୁ 19ରେ ମୁଭି ରିଲିଜ୍ ହେଇଗଲେ ସମସ୍ତେ ଦେଖିବେ।
ଏଇ ଫିଲ୍ମଟା ପ୍ରକୃତରେ ମୁଁ ମଧ୍ୟ ଜଗିଛି ସାର୍, ମାନେ କେବେ ରିଲିଜ୍ ହେବ ବୋଲି। ଯାହା ଗୋଟେ 19 ତାରିଖ ଡେଟ୍ ମିଳିଲା, ଭାରି ଖୁସି ମୁଁ। ଏ ଫିଲ୍ମ ଗୋଟେ ଗୁମସ୍ତା ରୋଲ୍ଟେ କରୁଛି ଆଉ କମେଡ଼ି ରୋଲ୍, ମାନେ ଦୁଇ ତିନିଟା ସିନ୍ ସିନା ଫିଲ୍ମ ହଲ୍ରେ ଦେଖିବେ, ମାନେ ସେ ଦୁଇ ତିନିଟା ସିନ୍ରେ ମୋର ପୁରା ସୁପର ମାନେ ରୋଲ୍ଟେ ହେଇଛି। ଆଉ ମୁଁ ମଧ୍ୟ ବହୁତ ଖୁସି ଏ ରୋଲ୍ଟେ କରିକି। ଯାହା ହଉ, ଏ ଯେଉଁ ପଡ଼ିଗଲି ତୋ ପ୍ରେମରେ, ମୁଁ ଧନ୍ୟବାଦ ଦେବି ଆମର ଚିରଞ୍ଜୀବ ବେହେରାକୁ, ଯିଏ ପ୍ରଡ୍ୟୁସର ଏବଂ ଡାଇରେକ୍ଟର, ଏ ପ୍ରଡ୍ୟୁସର ଏବଂ ହିରୋ ଚିରଞ୍ଜୀବ ବେହେରା। ଏଇ ରାୟଗଡ଼ା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଏଇଭଳି ଗୋଟେ ଚଳଚ୍ଚିତ୍ର କରିକି ସାହସ କରି କରିବାଟା।
ବହୁତ ମାନେ କଷ୍ଟକର ସାର୍ କାମ, କିନ୍ତୁ ତଥାପି ସେ ସକ୍ସେସ୍ କରିପାରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ମଧ୍ୟ ଅପେକ୍ଷା କରିଛି 19 ତାରିଖକୁ। ଲୋକମାନେ ଏ ଫିଲ୍ମଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଟିକଟ ଖଣ୍ଡ କାଟିକି ହଲ୍କୁ ଯାଆନ୍ତୁ। ଦୁଇଟା କାରଣ, ଗୋଟେ ହେଲା ଆମ ରାୟଗଡ଼ା ମାଟିର ସିନେମା, ଦ୍ୱିତୀୟଟା ହେଲା ଓଡ଼ିଆ ସିନେମା ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ ଫିଲ୍ମକୁ ଘରେ ବସିକି ଟିଭିରେ ଦେଖିବା ଅପେକ୍ଷା ହଲ୍କୁ ଯାଇକି ଦେଖନ୍ତୁ। ଏଇଟା ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।